ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା ହେଲା, ତାର ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଟିକେ କହିଦେଉଛି ହେଲା। ଦେଖ, ଚାରି ଅଙ୍କ ତ ସମସ୍ତେ ଜାଣିଥିବ। ଚାରି ଅଙ୍କ ମାନେ କ'ଣ? ଚାରିଟି ରହିବ। 1, 2, 5, 3 ଲେଖିଲି। ଏଟା କେତେଟା ଅଙ୍କ ଅଛି? ଚାରିଟା ଅଛି, ମାନେ ଚାରି ଅଙ୍କ। ଯଦି 100 ଲେଖିବି, ଏଟା ଗୋଟେ କେତେ ଅଙ୍କ? ଏଟା ତିନି ଅଙ୍କ, ତିନିଟା ଅଛି ନା? ଏକ ଗୋଟେ ଶୂନ ଦୁଇଟା ଅଛି, ତାହେଲେ ତିନି ଅଙ୍କ କହିବ। ଯଦି ବୁଝିପାରିଲ? ତାହେଲେ ଚାରୋଟି ସଂଖ୍ୟା ଯଦି ରହିବ, ସେଟାକୁ କ'ଣ କହନ୍ତି? ଚାରି ଅଙ୍କ। ଅଙ୍କ ଆଉ ସଂଖ୍ୟା ତ ଜାଣିଛ। ଦେଖ, ଅଙ୍କ ଯାହା ସଂଖ୍ୟା ହିଁ ତାହା। ଯଦି ଲେଖିବି 13 ହେଲା, ଏ 13 ଏଟା ଗୋଟେ କ'ଣ? ଏଟାକୁ କ'ଣ ସଂଖ୍ୟା ବି କହିପାରିବ ବା ଅଙ୍କ ବି କହନ୍ତି ହେଲା। ସଂଖ୍ୟା ବା ଅଙ୍କ ବି କହନ୍ତି। 13 ଯଦି ଲେଖିଲି, ଧରାଯାଉ 11, 11କୁ ଲେଖିବା କ'ଣ? 11, 11 ଗୋଟେ କ'ଣ ସଂଖ୍ୟା ବା ଅଙ୍କ। ଏ 11କୁ କହିଥିବ ଅକ୍ଷର ଲେଖ। ଅକ୍ଷର ମାନେ ନହେଲେ କହି ଅକ୍ଷର ମାନେ କ'ଣ? ଏଟା 11, 11କୁ ଅକ୍ଷର ଲେଖିଲେ କ'ଣ ହେବ? 11, 11 ଏମିତି ଲେଖା ହେବ। ଏ ଗରକାର ଗାର 11, ଏଟାକୁ କ'ଣ କହନ୍ତି? ଅକ୍ଷର ଲେଖା ହେଲା। ଯଦି କହିଥିବ 11 ଲେଖା ହେଇଥିବ, ଏକ ଅଙ୍କ ବା ସଂଖ୍ୟାରେ ଲେଖ, ତାହେଲେ କ'ଣ ଏଇ 11କୁ ଲେଖିବା। ବୁଝିପାରିଲ? ତାହେଲେ ଦେଖ, ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଫାଷ୍ଟ 1 ନମ୍ବର କ'ଣ ଦିଆହେଇଛି? 1 ନମ୍ବର କ, ବ୍ୟାଙ୍କ ଚେକରେ ଟଙ୍କାକୁ ଅକ୍ଷର ଲେଖାଯାଇଛି, ଦିଆଯାଇଥିବା ସ୍ଥାନରେ ଅକ୍ଷର ଲେଖ। ତାହେଲେ ସିଏ କ'ଣ ଆମକୁ ଅଙ୍କରେ ଲେଖାଯାଇଛି ହେଲା। 6500 ନ ଲେଖା ହେଇଛି ଏଟାକୁ। ତାହେଲେ ଆମେ କେଉଁଥିରେ ଲେଖିବା? ଅକ୍ଷର ଲେଖିବା। ବୁଝିପାରିଲ? ଅକ୍ଷର ଲେଖିଲେ କେମିତି ଲେଖିବା? ଏଠି ଲେଖିଦେଉଛି ହେଲା, ଏମିତି ଲେଖିବ। ବୁଝିପାରିଲ? 1 ନମ୍ବର କରେ ଏମିତି ଲେଖିବ। ଆଉ ଗୋଟେ ଏଇଟା ଖ ଡବଲ I ହେଲା। ଏଇଟା କେତେ ଲେଖା ହେଇଛି? 9087 ହେଲା। 9087 ଲେଖା ହେଇଛି। ତାହେଲେ ଏଟାକୁ ଆମେ କେଉଁଥିରେ ଲେଖିବା? ଅଙ୍କ ଅକ୍ଷର ଲେଖିବା। ଅଙ୍କରେ ଲେଖା ହେଇଛି, ଅକ୍ଷର ଲେଖିବା ହେଲା। ତାହେଲେ ଅକ୍ଷର ଲେଖିଲେ ଏପଟେ ଲେଖିବ ହେଲା, 9087। ତାପରେ ଖ ନମ୍ବର ହେଲା, 1 ନମ୍ବର ଖ, ଏଇଟା କେଉଁଥିରେ ଲେଖା ହେଇଛି? ଏଇଟା ତୁମର ଅକ୍ଷର ଲେଖାଯାଇଛି ହେଲା। ତାହେଲେ ଆମେ କେଉଁଥିରେ ଲେଖିବା? ଅଙ୍କରେ ଲେଖିବା। ଅଙ୍କର ମାନେ କ'ଣ? ସଂଖ୍ୟାରେ ଲେଖିବା ହେଲା। ଅକ୍ଷର ଲେଖା ହେଇଛି ମାନେ କେତେ ଲେଖିବା? କେତେ ଲେଖା ହେଇଛି? 3008 ଲେଖା ହେଇଛି, 8 ଟଙ୍କା ମାତ୍ର, ମାନେ 3000, 3 ପରେ 2ଟା ଶୂନ ପରେ 8 ଲେଖିବ ହେଲା। ଏଇଟା ଏମିତି ହେବ ତୁମର। ତାପରେ ଏଇଟା କେତେ ଲେଖା ହେଇଛି? 7014 ଟଙ୍କା ମାତ୍ର। ଏଇଟା 7014 ଟଙ୍କା ମାତ୍ର ହେଲା, 7014 ଟଙ୍କା ଲେଖିବ। ଦେଖ, 2 ନମ୍ବର କ'ଣ କହୁଛି? ସାରଣୀ କ ଓ ଖରେ ଚାରି ଅଙ୍କ ବିଶିଷ୍ଟ କିଛି ସଂଖ୍ୟା ଲେଖାଯାଇଛି, ସେଗୁଡ଼ିକୁ କ'ଣ ବୋଲି ପଢ଼ିବା? ପ୍ରତ୍ୟେକ ସଂଖ୍ୟାର ଡାହାଣ ପାଖରେ ଲେଖ। ତାହେଲେ ସେ ବାଁ ପଟେ କ'ଣ ଲେଖା ହେଇଛି? ସଂଖ୍ୟା ଲେଖାଯାଇଛି। ସେ କହୁଛି ସେ ସଂଖ୍ୟାକୁ ଆମେ କ'ଣ ବୋଲି ପଢ଼ିବା? ତାହେଲେ ଦେଖ, 1 2ଟା 0 1 ଲେଖା ହେଇଛି। ତାହେଲେ 1 2ଟା 0 1 ଲେଖା ହେଇଛି। ତାହେଲେ ଏଟାକୁ କ'ଣ ବୋଲି ପଢ଼ିବା? ଯଦି ତିନିଟା ସଂଖ୍ୟା ପରେ କମା ଦେଇଦେବ, ତାହେଲେ ଏଟାକୁ କ'ଣ ଏକ ନା 1 10 ହଜାର, 1001 ପଢ଼ିବ ନା? ଏଟାକୁ କ'ଣ ପଢ଼ୁଛ? ଏଟା ଫାର୍ଷ୍ଟଟାକୁ 1001 ପଢ଼ୁଛ। ତାହେଲେ ରାଇଟ୍ ସାଇଡ଼୍ରେ ତ କ'ଣ ସଂଖ୍ୟାର ନାଁ ଯେଉଁ ଲେଖା ଅଛି, ତା ତଳେ କ'ଣ ଲେଖିବ? 1001, ମାନେ ଅକ୍ଷର ଲେଖିବ ହେଲା। ତାପରେ ସେମିତି 1002, ଏଟାକୁ କ'ଣ ପଢ଼ିବ? ସେମିତି 1002 ଯେଉଁ ଅଛି, ସେଟାକୁ କ'ଣ ପଢ଼ିବ? 1002 ପଢ଼ିବ ନା? 1002 ପଢ଼ିବ ମାନେ 1002 ପଢ଼ୁଛ ମାନେ ଏଟାକୁ ବି ସେମିତି ଅକ୍ଷର ଲେଖିବ 1002। ସେମିତି ଏଇଟା ବି 1003 ହେବ, 1004, 1005, 1006, 1007, 1008, 9, 10 ହେଲା, 1010 ପର୍ଯ୍ୟନ୍ତ ଅଛି। ତାହେଲେ ଏଟାକୁ ସେମିତି 1001, 1002 ଅକ୍ଷର ଲେଖିବ ହେଲା, 10 ପର୍ଯ୍ୟନ୍ତ ଲେଖିବ, 1010 ପର୍ଯ୍ୟନ୍ତ ଲେଖିବ। ଏଟାକୁ ଆନ୍ସର୍ ଦେଖାଇ ଦେଉଛି, ଏମିତି ଲେଖିବ ହେଲା। ଏଟା ଏମିତି ଲେଖିବ, ଏଟା ଏମିତି ଲେଖିବ। 2 ନମ୍ବର ଖ, 2 ନମ୍ବର ଖ ସେମିତି ସଂଖ୍ୟା ଲେଖାଯାଇଛି କ'ଣ? 1070। ଯେଉଁ 1070 ଲେଖା ହେଇଛି, ଏଟା କ'ଣ ପଢ଼ିବା? ଏଟା ସେମିତି ତିନୋଟି ସଂଖ୍ୟା ପରେ କମା ଦେଇଦେବ, ଗୋଟେ କୋଉପଟେ କମା ଦେବ, ଏପଟେ ରାଇଟ୍ ସାଇଡ଼୍ ତିନିଟା ସଂଖ୍ୟା ଛାଡ଼ିକି 070 ଛାଡ଼ିକି କମା ଦେଲ, କ'ଣ ପଢ଼ିବ? 1070। ଏଟା କ'ଣ ପଢ଼ିଲ? 1070 ପଢ଼ିଲ ନା? 1070 ମାନେ ତାହେଲେ କ'ଣ ସଂଖ୍ୟାର ନାଁ କ'ଣ ଲେଖିବ? ଅକ୍ଷର ଲେଖିବ 1070। ଏଇ ସାଇଡ଼୍, ରାଇଟ୍ ସାଇଡ଼୍ ଏଇ ବକ୍ସରେ ଲେଖିବ କେତେ? 1070। ସେମିତି ଏଟାକୁ କେତେ ଲେଖିବ? ସେମିତି 2100, ଏଟାକୁ କ'ଣ ପଢ଼ିବ? ସେମିତି 001 ପରେ କମା ଦେଇଦେବ, ତାହେଲେ 2 1 10 100 ହଜାର, 2000, 2100। ତାହେଲେ ଯେମିତି ପଢ଼ୁଛ ସେମିତି ଲେଖିବ ହେଲା। ତାହେଲେ ଏଇଟା ଆନ୍ସର୍ ଦେଖେଇ ଦେଉଛି 2 ନମ୍ବର ଖର ଏଟା ଆନ୍ସର୍ ଦେଖିଦେବ। ତାପରେ 3 ନମ୍ବର ଦେଖ କ'ଣ ଦେଇଛି, କେଉଁ ଧାଡ଼ିରେ କେତୋଟି କାଠି ଅଛି ଲେଖ, କାଠି ସଂଖ୍ୟାକୁ ଅକ୍ଷର ଲେଖ। ତାହେଲେ ସେଇଟା ଅକ୍ଷର ଲେଖିବା, ବୁଝିପାରିଲ? ଅକ୍ଷର ହେଲା, ଅକ୍ଷର ଲେଖିବା। ତାହେଲେ ଦେଖ ଏଠି ଦେଖ ହଜାର ହଜାର କେତେଟା ଅଛି? ଦୁଇଟା ଅଛି, ମାନେ କେତେ ହେବ ତୁମର? 2000 ହେବ। 2100 କେତେଟା ଅଛି? ତିନିଟା ଅଛି, କେତେ ହେବ? 2100 ମିଶିଲେ କେତେ? ତିନିଟା ଶହେ ମାନେ 300। 2000 300 ମିଶିଲେ କେତେ ହେବ? 2300 ହେବ। 2300 ଆଉ 10 କେତେଟା ଅଛି? ଚାରିଟା, ମାନେ 40। ତାହେଲେ କେତେ ହେବ? 2340 ହେବ ହେଲା। ଟୋଟାଲ୍ ଯଦି ମିଶାଇବ କେତେ ହେବ? ଯଦି ଜାଣିପାରିନ କ'ଣ କରିବ? 2000 ଆଗେ ଲେଖିଲ, 2000 ନା ହଜାର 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 ଦୁଇଟା ଅଛି ମାନେ କେତେ ହେବ? 2000 ପ୍ଲସ୍ କରିବ ହେଲା, ପ୍ଲସ୍ ତିନିଟା ଶହେ ଅଛି ମାନେ 300 ହେଲା, 300 ପ୍ଲସ୍ କେତେ କରିବ? ଚାରିଟା 10 10 ଅଛି ମାନେ କେତେ ହେବ? 40। 2340। ଏଟାକୁ ଯୋଗ କରିଦେବ, ଯୋଗ କରିଦେଲେ ତୁମର କେତେ ଆସିବ? ସେ 2340 ଆସିବ। ସେଟାକୁ କ'ଣ ଅକ୍ଷରରେ ଲେଖିବ ହେଲା, 2340, ବୁଝିପାରିଲ? ଅକ୍ଷର ଲେଖିବ ହେଲା, 2340 ହେବ। ତାପରେ ସେକେଣ୍ଡ ସେଇଟା କେତେ ହେବ? ହଜାର ହଜାର କେତେଟା ଅଛି? ତିନିଟା ଅଛି ହେଲା। ହଜାର ହଜାର କେତେଟା ଅଛି?
ତିନିଟା ଅଛି ମାନେ କେତେ ହେବ? 3000 ତୁମର ହେବ। 3000 ଯୁକ୍ତ କେତେ ଅଛି? 10, ଗୋଟେ ବିଡ଼ା ଅଛି ମାନେ କ'ଣ 10 ଲେଖିବ ତା ତଳେ ହେଲା। ତାପରେ କାଠି କେତେଟା ଅଛି? ଦୁଇଟା, ତାହେଲେ 2, ତାହେଲେ କେତେ ହେବ? 3000 କେତେ ହେବ? 12 ହେଲା, 3012 ହେବ। ଏଇଟା ମିଶାଇ ଦେଲେ କେତେ ଆସିବ? 3012। ଯଦି ଜାଣିପାରିବ ଏମିତି ମିଶାଇ ଦେବ, ତାପରେ ଲେଖିବ ହେଲା 3012 ହେବ। ଏଇଟା ସେମିତି। ତାପରେ ଥାର୍ଡ଼ ଚିତ୍ର କେତେଟା ଅଛି କାଠି? ଫାର୍ଷ୍ଟଟାରେ କେତେ ବିଡ଼ା ଅଛି? ସେଟା 1000 ହେଲା। 1000 କେତେଟା କାଠି ଅଛି? ପାଞ୍ଚଟି, ନା 1005 ହେଲା, 1005। ଆଉ ସବୁ ଡାଇରେକ୍ଟ କହିଦେଉଛି ହେଲା, ଯଦି ଜାଣିପାରୁନ ଏମିତି ମିଶାଇ ଦେବ ହେଲା, ଯେଉଁ କହିଲି ସେମିତି ମିଶାଇ ଦେବ। ତାପରେ ଏଇଟା 1005 ପରେ ତାପରେ ଏଇଟା କେତେ ହେବ? 1204 ହେଲା। 1000 ମାନେ 1000 ମାନେ କ'ଣ 1000 ଲେଖିବ ହେଲା, 1204। ସେମିତି 1000 ହେଲା। ତାପରେ ଏଇଟା ତୁମର କେତେ ହେବ? 4000 ହେଲା। ଚାରିଟା ହଜାର ହଜାର ଅଛି ନା, 4010, ଗୋଟେ 10, 4010। ତାପରେ ଏଇଟା ତୁମର ହେବ 2000, 2400, 2400 ଏଇଟା ହେବ ତୁମର। ତାପରେ ଏଇଟା ତୁମର 3100 କେତେଟା ଅଛି? 4 5 6, 3106 ହେଲା। ଏଇଟା ଲେଖିବ 3106। ତାପରେ ଏଇଟା ଦେଖ ତୁମର ଏଇଟା 4 ନମ୍ବର। ତାପରେ ଏଇଟା ଏମିତି କରିବ, ଦେଖ ଆନ୍ସର୍ଟା ଦେଖେଇ ଦେଉଛି। 4 ନମ୍ବର, 4 ନମ୍ବର ଆନ୍ସର୍ ଏମିତି କରିବ। ଏଇଟା ସହଜ ଅଛି, କହୁନି ଆଉ ହେଲା। ଏଇଟା ଖାଲି ବକ୍ସ ଫିଲ୍ଅପ୍ କରିବ ସେମିତି। 5 ନମ୍ବର ବି ସେମିତି 1724 ଲେଖା ହେଇଛି। 1724 ପରେ କେତେ ଆସିବ? 1725। 1725 ପରେ କେତେ ଆସିବ? 1726 ଆସିବ ନା, ଏଠି 1726 ଲେଖିବ। ଏଇଟା ବି ଆନ୍ସର୍ ଦେଖେଇ ଦେଉଛି, ଏଇଟା କେମିତି ଲେଖିବ, ଏଇଟା କରିପାରିବ ଆରାମସେ। ଆନ୍ସର୍ଟା ଦେଖେଇ ଦେଉଛି, ଏଇଟା ଏମିତି କରିବ 5 ନମ୍ବର ହେଲା। ତାପରେ 6 ନମ୍ବର, 6 ନମ୍ବର କ'ଣ ଦିଆହେଇଛି? ତଳେ 5ଟି ଗ୍ରାମ ପଞ୍ଚାୟତର ଲୋକ ସଂଖ୍ୟା ଦିଆଯାଇଛି, ସେଗୁଡ଼ିକୁ ସଂଖ୍ୟା ଗୁଡ଼ିକୁ ନାମ ଲେଖ। ତାହେଲେ ହେଲା ସଂଖ୍ୟା ଗୁଡ଼ିକ ନାମ ମାନେ ଏଠି ଯେଉଁ ଲେଖା ହେଇଛି ଅକ୍ଷରଟା ଲେଖିବା ହେଲା। 5000, 5003 ଯେଉଁ ଲେଖା ହେଇଛି ହେଲା, ସେମିତି ଅକ୍ଷରରେ ଲେଖିବା। ସଂଖ୍ୟାର ନାମ ମାନେ କ'ଣ ଅକ୍ଷରରେ ଲେଖିବା ହେଲା, ବୁଝିପାରିଲ? ତାପରେ ଏଇଟା କରିଦେଉଛି। ତାପରେ ଏଇଟା ଦେଖ, ଏଇଟା କେତେ ଲେଖା ହେଇଛି? ଗୋବିନ୍ଦପୁର, ଏଇଟା ତ କରିଦେଇଛି 5003 ଲୋକ ସଂଖ୍ୟାର ନାମ ମାନେ ସଂଖ୍ୟାରେ ଲେଖିବ ହେଲା, ସରି ସଂଖ୍ୟାରେ କହୁଛି, ସଂଖ୍ୟାରେ ଲେଖା ହେଇଯାଇଛି, ଆମେ କେଉଁଥିରେ ଲେଖିବା? ଦେଖ ଏଇଟା ସଂଖ୍ୟାରେ ଲେଖାଯାଇଛି ମାନେ ଆମେ ଅକ୍ଷରରେ ଲେଖିବା। 5003 ଲେଖିଦେଇଛି, ତାହେଲେ ଏଇଟା ଖିଲାପଦର କେତେ ହେବ? 6840 ହେଲା। ଏଇଟା ଅକ୍ଷରରେ ଲେଖିବା 6840, ଏଠି ଲେଖିବା ଅକ୍ଷରରେ 6840। ସେମିତି ରାମେଶ୍ୱର କେତେ ଲୋକ ସଂଖ୍ୟା? 7367 ଏଠି ଲେଖିବା ହେଲା, 7367। ତାପରେ ଚକ୍ରଧରପୁରର ଲୋକ ସଂଖ୍ୟା କେତେ? 8455 ହେଲା। ତାହେଲେ ଏଇଠି ଲେଖିବା ସିଧାରେ ହେଲା 8455 ଏଠି ଲେଖିବା। ତାପରେ ଚିଚିଣ୍ଡାର ଲୋକ ସଂଖ୍ୟା କେତେ? 9138। ତାହେଲେ ଏଠି ଲେଖିବ ସଂଖ୍ୟାରେ ହେଲା, ଅକ୍ଷର ଲେଖିବା ହେଲା 9138। ତାପରେ ସେ କହୁଛି କ'ଣ ଏଇଟା ଏମିତି କରିବ 6 ନମ୍ବର ହେଲା। ତାପରେ 7 ନମ୍ବର, 7 ନମ୍ବର କ'ଣ? 7 ନମ୍ବର କ'ଣ କହିଛି? ଯେକୌଣସି 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଗଠନ କରିଥିବା ସଂଖ୍ୟା ଗୁଡ଼ିକୁ ଅକ୍ଷର ଲେଖ। ତାହେଲେ ଯେଉଁ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା କ'ଣ ପ୍ରତ୍ୟେକ ଚାରୋଟି ଅଙ୍କ କ'ଣ ରହିବ? ସେମ୍ ରହିବ। ତାହେଲେ ସେ ଯେଉଁ ଚାରି ଅଙ୍କ ସଂଖ୍ୟା ଲେଖିବା ସେ ସଂଖ୍ୟା ଗୁଡ଼ିକୁ ଆମେ କ'ଣ ଅକ୍ଷର ଲେଖିବା। ଧର ଯେଉଁ ସେମ୍ ରହିବ ମାନେ 1 1 1 କେତେଟା ଲେଖିବ? ଚାରିଟା। ଚାରିଟା ଲେଖିଲେ ଏଟାକୁ ଅକ୍ଷର ଲେଖିଲେ କେତେ କ'ଣ ଲେଖିବ? 1111। ଏଟାକୁ ଏମିତି ଲେଖିବ 1111। ସେମିତି 1 1 ପରେ କ'ଣ 2 2 ଆସିବ, 2 2 କେତେଟା 2 ଲେଖିବ? ଚାରିଟା 2 ଲେଖିବ। ସେମିତି ତିନିଟା 3 ଚାରିଟା ଲେଖିବ ହେଲା, ହେଲେ 3 4 ଅଙ୍କ ହେବ ନା, ଏଇଟା ଏମିତି ଲେଖିବ। ଏଇଟା 7 ନମ୍ବର ଏମିତି ଏଇଟା ଦେଖେଇ ଦେଉଛି ଆନ୍ସର୍ ଏମିତି ଲେଖିବ ଆଉ ହେଲା। ତାପରେ 8 ନମ୍ବର, 8 ନମ୍ବର କ'ଣ କହୁଛି? ଟେବୁଲରୁ ଅଙ୍କ ନେଇ ଯେତେ ପାରୁଛ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତୁମେ ତିଆରି କରୁଥିବା ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା ଓ ସବୁଠାରୁ ସାନ ସଂଖ୍ୟାକୁ ଅକ୍ଷର ଲେଖ। ତୁମେ ମନ ଇଚ୍ଛା ଲେଖିବ। ଏଠି ବକ୍ସରେ ଯାହା ଅଛି, ମନ ଇଚ୍ଛା ମାନେ କ'ଣ ଏ ବକ୍ସରେ ଯାହା ଅଛି 1 2 3 4 5 6 7 8 9 ଏଇ ସଂଖ୍ୟାମାନଙ୍କୁ ହିଁ ନେବ। ଶୂନ ନାହିଁ ମାନେ ଶୂନ ନେଇପାରିବ ନାହିଁ, ବୁଝିପାରିଲ? ଏଠୁ ତୁମେ ଲେଖିବ ଚାରି ଅଙ୍କ ମାନେ କ'ଣ ଚାରିଟା ସଂଖ୍ୟା ରହିବ, 1 2 3 4, ଏଇଟା ଗୋଟେ ମୁଁ ଲେଖିଲି ଧରାଯାଉ। ତାପରେ ଧରା 2 3 5 6 ଏଇଟା ଗୋଟେ ସଂଖ୍ୟା ଲେଖିଲି, 6 8 5 3 ଏଇଟା ଗୋଟେ ଲେଖିଲି। ତାପରେ ଏମିତି ଲେଖିବ ହେଲା, ମୁଁ ଲେଖିଦେଉଛି। ତାପରେ ଏମିତି ଲେଖି ସାରିଲା ପରେ ଧର ଆଉ ଗୋଟେ ଲେଖିଦେଉଛି 6 5 4 ଲେଖିଲି। ଧର ମୁଁ କହିବି ଏଇ ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ କିଏ? ଇଏ 8654, ଇଏ ବଡ଼ ନା। ତାହେଲେ ଏଇ ସଂଖ୍ୟାକୁ କ'ଣ କେଉଁଥିରେ ଲେଖିବା? ଅକ୍ଷର ଲେଖିବା ହେଲା, 8654 ଏମିତି ଲେଖିବା। ତାପରେ ସବୁଠାରୁ ସାନ ସଂଖ୍ୟା କିଏ? 100, 100 କହୁଛି 1234, ଇଏ ସାନ ନା, ତାହେଲେ ଏଇ ସଂଖ୍ୟାକୁ ଆମେ ଅକ୍ଷର ଲେଖିବା 1234, ଏଇଟା ଏମିତି ଲେଖିବ। ତାପରେ 8 ନମ୍ବର ଏମିତି କରିବ ହେଲା।
ଟିକେ ଅଧିକ ତୁମେ ନେବ। ଆଉ ସେଟା ଲେଖିବ ସବୁଠାରୁ ବଡ଼ ସଂଖ୍ୟା ଇଏ, ସବୁଠାରୁ ସାନ ସଂଖ୍ୟା ଇଏ। ଆଉ ତାପରେ 9 ନମ୍ବର ସେ କ'ଣ କହୁଛି? 10 ଲେଖାଏଁ ଅଧିକ କରି ଲେଖିବା। ଦେଖ, 10 ଲେଖାଏଁ ଅଧିକ କରି ଲେଖିବା ମାନେ କ'ଣ? ତୁମେ ଯେଉଁ ସଂଖ୍ୟା ଅଛି ସେଥିରେ ତୁମର କ'ଣ 10 ଆଡ଼୍ କରିକି ଯିବ, ମାନେ 10 ପ୍ଲସ୍ କରିକି ଯିବ। ଏମିତି ଦେଖ, 1120 ଅଛି, ମାନେ 1120ରେ ତୁମେ କ'ଣ କରିବ? 10 ମିଶାଇବ, ହେଲା। 1120 ଯେଉଁ ଅଛି, 1120 ଯେଉଁ ଅଛି, ତୁମେ ଯଦି 10 ମିଶାଇ ଦେବ, 10 ଯୋଗ କରିବ ସେଥିରେ କେତେ? 20, 1120 ଯୁକ୍ତ 10 ମିଶାଇଲେ କେତେ ହେବ? 1130 ହେବ। ପୁଣି 1130ରେ କେତେ ଯୋଗ କରିବ? 1130ରେ ପୁଣି 10 ଯୋଗ କରିଲେ କେତେ ଆସିବ? 1140। ସେମିତି 1140ରେ ପୁଣି 10 ଯୋଗ କଲେ କେତେ ଆସିବ? 1150। 1150ରେ ପୁଣି 10 ଯୋଗ କଲେ କେତେ ଆସିବ? 1150ରେ 10 ଯଦି ମିଶାଇବ 60 ହେବ। 60ରେ ପୁଣି 1160ରେ ପୁଣି ଯଦି ତୁମେ 10 ମିଶାଇବ କେତେ ଆସିବ? 1170 ହେବ। ଏମିତି କରିବ, ହେଲା। 1529, ସେମିତି 1529 ଅଛି, 10 ଅଧିକ ଲେଖାଏଁ ବଢ଼େଇବ ନା, ଅଧିକ ଯୋଗ କରିବ, ମାନେ ମିଶେଇ ଲେଖିବ, ମାନେ କ'ଣ ଯୋଗ କରିବ। 1529 ଅଛି, 1529ରେ କ'ଣ କରିବ? 1529ରେ ଯଦି ଜାଣିପାରୁନ, 1529ରେ 10 ମିଶାଇ ଦେବ, ହେଲା। 1529ରେ 10 ଯଦି ମିଶାଇବ କେତେ ଆସିବ? 1539 ଆସିବ, ହେଲା। 1539 ପୁଣି 10 ମିଶାଇବ କେତେ ଆସିବ? 1549 ଆସିବ, ହେଲା। 15 କରିବ, ଯୋଗ କରିବ ଏଟା, ହେଲା। ଯୋଗ କରିବ ଆଉ ଲେଖିବ, ହେଲା। ଏଟା ଏମିତି, ଏଟା ଆନ୍ସର୍ଟା ଦେଖିଦେଉଛି, ଏମିତି କରିବ। ତାପରେ ଖ ନମ୍ବର, ଏଟା ବି ସେମିତି 50 ଅଧିକ କରି କହିଛି, ମାନେ କ'ଣ କରିବ? 50 ଅଧିକ କରି ଯୋଗ କରିବ, ହେଲା। ଦେଖ, 1250 ଯୁକ୍ତ 50 ମିଶାଇଲା କେତେ ହେବ? 1300 ହେଇଯିବ, ହେଲା। 1300 ମାନେ ଏଠି 1300 ଲେଖିଲ। 1300, 1300ରୁ ପୁଣି କେତେ ମିଶାଇବ? 1300ରେ 50 ମିଶାଇବ। 1300ରେ 50 ମିଶାଇଲେ କେତେ ଆସିବ? 1350 ହେବ। ପୁଣି ଏଠି ଲେଖିଲ, 1350ରେ ପୁଣି କେତେ 50 ମିଶାଇବ, କେତେ ଆସିବ? 1400 ହେବ। 1400 ହେଲା, ଏଠି ଲେଖିଲ। ତାପରେ 1400ରେ ପୁଣି କେତେ ମିଶାଇବ? 50 ମିଶାଇବ, 1450 ହେବ। 1450 ହେଲା ପରେ ପୁଣି ଥରେ ଆଉଥରେ ଏଠି ଲେଖିବ 1450। 1450ରେ ପୁଣି 50 ମିଶାଇବ, କେତେ ଆସିବ? 1500। ଏଇଟା ସବୁ ତ 50 50 50 ଯୋଗ କରିକି ଲେଖିବ। ଆଉ ଯେତିକି ହେବ ତାକୁ ଲେଖିଲେ ପୁଣି ଆଉ ଥରେ ଯୋଗ କରିବ, ଲେଖିବ। ତାପରେ ଏଇଟା ଏମିତି କରିବ। ଆନ୍ସର୍ଟା ଦେଖିଦେଉଛି, ହେଲା। ସବୁ କହିଲେ ଭିଡ଼ିଓଟା ଆହୁରି ଲଙ୍ଗ୍ ହେଇଯିବ, ସେଥିପାଇଁ ସବୁ କହୁନି ଆଉ, ହେଲା। ତାପରେ ଗ ନମ୍ବର ହେଲା, 9 ନମ୍ବର ଗ, ସେ କହୁଛି 100 ଲେଖା ଅଧିକ କରି। ଏଇଟା ତ ଆରାମସେ କରିବ। 2100 ପରେ କେତେ ଆସିବ? 2200, 2200, 2300, 2400, 2500, 100। 2100ରେ 100 ମିଶିଲେ 2200 ହେବ ନା? 2200ରେ 100 ମିଶିଲେ 2300, 2300ରେ 100 ମିଶିଲେ 2400, 2400ରେ 2400 ହେବ। ଏଇଟା ଲେଖିବ, ହେଲା। ଏଇଟା କରିବ, ଏଇଟା ଆନ୍ସର୍ ଦେଖେଇ ଦେଉଛି, ହେଲା। ତାପରେ ଘ ନମ୍ବର, 1000 ଲେଖା। 2000 ପରେ 2000 ଆପଣ 1000 ମିଶାଇବ କେତେ ହେବ? 3000 ହେବ। 3000 ଲେଖିଲ, 3000 ପୁଣି 1000 ମିଶାଇବ କେତେ ହେବ? 4000 ହେବ। 4000 ଲେଖିଲେ ସାରିଲା ପରେ 4000 ପୁଣି 1000 ମିଶାଇବ କେତେ ହେବ? 5000, 5000, 6000, 7000। ଏଇଟା ଏମିତି 1000 ମିଶାଇକି ଲେଖିବ ଆଉ, ହେଲା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 8 ହେବ। ଦେଖ, ସିଏ କ'ଣ କ'ଣ ଲେଖିଦେଇଛି? 2 3 2 1, ମାନେ 2321 ଲେଖିଛି। ସେ କହୁଛି ଏଇ ସଂଖ୍ୟାକୁ ଯଦି ମିଶେ, ଯେଉଁ 2 ଯୁକ୍ତ 3 ଯୁକ୍ତ 2 ଯୁକ୍ତ 1 ମିଶିଲେ କେତେ ହେବ? 8 ହେଉଛି ନା? 2 3 କେତେ ହେବ? 5, 5 2 କେତେ ହେବ? 7, 7 1 8, 8 ହେଉଛି। ଟୋଟାଲ୍ ଏଇ ସଂଖ୍ୟା ଯଦି ମିଶାଇ ଦେବ କେତେ ହେଉଛି? ଟୋଟାଲ୍ ଯୋଗଫଳ ତାଙ୍କର 8 ହେଉଛି। ତାହେଲେ ଏଇ ସଂଖ୍ୟା ହେଉଛି ଏମିତି ତୁମେ ତିଆରି କର। ତାହେଲେ ତୁମେ କିଛି ନୁହେଁ, ଏଇ ସଂଖ୍ୟା ଗୁଡ଼ିକୁ ଉଲ୍ଟା ପାଲ୍ଟା କରିକି ଲେଖିବ। ଦେଖ, 2 ଫାଷ୍ଟ ଅଛି ମାନେ 2କୁ ଲାଷ୍ଟକୁ ନେଇଯାଅ, ହେଲା। 1 ଲାଷ୍ଟ ଅଛି ମାନେ ଫାଷ୍ଟକୁ ନେଇ ଆସ, ମଝିରେ ରଖ। ଏଟାକୁ ଉଲ୍ଟା ପାଲ୍ଟା କରିକି ରଖିବ, ହେଲା। ୟାକୁ ଫାଷ୍ଟ କରିବା, ସେକେଣ୍ଡ କରିବ, ଏଟାକୁ ହିଁ ଲେଖିବ ଏମିତି। ଧର ଯଦି 2 ଫାଷ୍ଟଟା କ'ଣ ଦିଆହେଇଛି? 2 3 2 1। ତାହେଲେ ମୁଁ କ'ଣ କରିବି? 3ଟାକୁ ଫାଷ୍ଟକୁ ନେଇ ଆସିବି। ଧର 3 2 2 1, ସେ ସଂଖ୍ୟା ହେବ। ତାପରେ ପୁଣି 3 3 ଫାଷ୍ଟ ରଖିବି 3, ତାପରେ 1କୁ ନେଇ ଆସିବି, ତାପରେ 2 2 ଲେଖିବି, ଏମିତି ଲେଖିବ। ତାପରେ 1କୁ ଫାଷ୍ଟ ନେଇ ଆସିବେ, 1 ଉଲ୍ଟା କରିଦେବି, 1କୁ ଫାଷ୍ଟ ନେଇ ଆସିଲେ 1 2 3 2, ସେମିତି ଲେଖିବ ଆଉ, ହେଲା। ଏମିତି ଲେଖିବ, ଉଲ୍ଟା ପାଲ୍ଟା କରିକି ଲେଖିବ ଆଉ, ହେଲା। ଏଇଟା ଆନ୍ସର୍ ଦେଖେଇ ଦେଉଛି, ହେଲା। ଏଇଟା ଏମିତି ଲେଖିବ 10 ନମ୍ବର। ତାପରେ 11 ନମ୍ବର କ'ଣ କହିଛି? ଶତକ ଘରେ କେବଳ 3 ଥିବା 5ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଦେଖ, ଶତକ ମାନେ କ'ଣ କହିଛି? 4 ଅଙ୍କ ମାନେ 4ଟା ସଂଖ୍ୟା ରହିବ ନା। 11 ଟାଣି ଦେଉଛି, 1 2 3 4। ଦେଖ, ଏଇଟା ହେଉଛି ଏକକ, ଦଶକ, ଏକ, ଦଶ, ଶହ, ହଜାର। ଏଇଟା ହଜାର, ଏଇଟା ତୁମର ହଜାର ଘର, ଏଇଟା ତୁମର କ'ଣ ଶତକ ଘର। ତାହେଲେ ଶତକ ଏଇ ଘର ଯେଉଁ ଶତକ ଘର ହେଲା, ଏଇ ଘର ତୁମର ଆମର କ'ଣ ରହିବ? ଖାଲି କ'ଣ କହୁଛି? କେବଳ 3। ତାହେଲେ ଏଇ ଘର ଆମର 3 ରହିବା ଦରକାର। ତ ଏଇଟା 8 ଲେଖିଲି ଏଠି। ଆଉ ଅଲଗା ଜାଗାରେ ତୁମେ 3 ଲେଖିବ ନାହିଁ, ହେଲା। ଆମର କେବଳ ଶତକ କହିଛି ମାନେ ଶତକ ଘରେ 3 ରହିବ, ଏକକ, ଦଶକ, ହଜାର ଘରେ ବି 3 ରହିବ ନାହିଁ। ତାହେଲେ 4 ଲେଖିବି, 5। ତାପରେ ପୁଣି ସଂଖ୍ୟା ଆମର ଶତକ ଘରେ ସେମ୍ ରହିବ, ଏଠି 3 3 ରହିବ। 5ଟି କହିଛି ମାନେ ଏଠି 3 3, ବୁଝିପାରିଲା? ତାକୁ ଏମିତି ଲେଖିବ, ଲେଖିଦେଉଛି, ହେଲା। ଏମିତି ଲେଖିବ ଆଉ। ତାପରେ 11 ନମ୍ବର ଖ କ'ଣ କହୁଛି? ହଜାର ଘରେ 6 ଥିବା 5ଟି। ହଜାର ଘର ମାନେ ଏଇଟା ସେମିତି, ଏଇଟା ହେଉଛି ଆମର ଏକକ, ଏଇଟା ଦଶକ, ଶତକ, ହଜାର। ହଜାର ଘର କ'ଣ କହିଛି? 6। ତାହେଲେ ଏଇ ଘର ଆମର କେତେ ରହିବ? 6 ହିଁ ରହିବ। ଆଉ ଏକକ, ଦଶକ, ଶତକ ଘରେ କ'ଣ 6 ରହିପାରିବ ନାହିଁ।
ହେଲା। ତାହେଲେ ଏଇଠି 6 6 ରହିବ କେତେଟା? ପାଞ୍ଚଟି କହିଛି, ମାନେ ଆଗେ 6 6 ଲେଖିଦେଉଛି, ପାଞ୍ଚଟି ହେଲା, 6 6 ଲେଖିବ। ତାପରେ ଏଇ ଏକକ, ଦଶକ, ଶତକ ଘରେ ଆମେ ମନ ଇଚ୍ଛା ବସେଇଦେବ। 0 5 3 4 6 8 8 ଏମିତି ହେଲା, 8 ଏମିତି ଆନ୍ସର୍ଟା ଦେଖିଦେଉଛି ହେଲା, ଏମିତି ଲେଖିବ ଆଉ ହେଲା। ତାପରେ 1 ନମ୍ବର ଗ, ଦଶକ ଘରେ 9, ହଜାର ଘରେ 1। ଦେଖ, ଆମର ହେଉଛି ଏକକ, ଏଇଟା ହେଉଛି ଏକକ, ଏଇଟା ଦଶକ, ଏଇଟା ଶତକ, ଏଇଟା ହଜାର। ତାହେଲେ ସିଏ କ'ଣ କହୁଛି? ହଜାର ଘରେ କ'ଣ କହୁଛି? ଦଶକ ଘରେ ଗତ, ହଁ, ଦଶକ ଘରେ 9 ରହିବ ଏଟା। ତାହେଲେ ଆମର ଦଶକ 9 ମାନେ ଏଠି 9 ରହିବ। ତାପରେ ଘରେ, ହଁ, ଦଶକ ଘରେ 9 ରହିବ, ହଜାର ଘରେ 1। ତାହେଲେ ହଜାର ଘରେ ଆମର 1 ରହିବ। ତାହେଲେ ଏଇ ଦୁଇ ଘରେ କ'ଣ ଏଇଠି 9 ହିଁ ରହିବ ଆଉ ଏଇଠି 1 ହିଁ ରହିବ। ଆଉ ଏଇ ଯେଉଁ ଏକକ ଆଉ ଶତକ ଘରେ ତୁମେ ମନ ଇଚ୍ଛା ବସେଇଦେବ ହେଲା। ମନ ଇଚ୍ଛା ମୁଁ 8 ଲେଖିବି, ଏଠି 9 ଲେଖିବି, ଏଠି 4 ଲେଖିବି, ଏଠି 3 ଲେଖିବି ହେଲା। ତୁମର 1 9 1 1 ମାନେ ହଜାର ଘରେ ହିଁ ରହିବ ହେଲା। ଆଉ ଏକକ ଦଶକ ଘରେ ବି ଲେଖିପାରିବ ନାହିଁ ହେଲା। ଏଇଟା ଏମିତି ଲେଖିବ ହେଲା। ତାପରେ 11 ନମ୍ବର ଘ, ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଶତକ ଘରେ 0 ଥିବ। ତାହେଲେ ଶତକ ଆମର ଏଇଟା ଏକକ, ଏକକ, ଦଶ, ଏକକ, ଦଶକ, ଶତକ, ହଜାର ହେଲା। ତାହେଲେ ଶତକ ଘରେ ଆମର କ'ଣ 0 ହିଁ ରହିବ। ଏମିତି ପାଞ୍ଚଟି ହେଲା, 0 0 0 ରହିବ ଆଉ ହେଲା, 0 0। ତାପରେ ଏଇଟା ଇଏ କରିବ ଆଉ ହେଲା, ଏମିତି ଲେଖିବ ଆଉ ହେଲା। ବୁଝିପାରିଲ? ଶତକ ଘରେ ଆମର 0 ରହିବ ଆଉ ଏଇଟା ଏମିତି କରିବ। ତାପରେ ମୁଁ 11 ନମ୍ବର କ'ଣ କହିଛି? ଶତକ ଘରେ 5 ଏବଂ ଏକକ ଘରେ 6। ତାହେଲେ ଆମର କ'ଣ ଶତକ ଘରେ କ'ଣ ରହିବ? 5 ରହିବ। ଆଉ ଏକକ ଘରେ କ'ଣ ରହିବ ଆମର? 6 ରହିବ ହେଲା। ଆଉ ମନେ ଅଛି ଏମିତି ଏଇଟା ବି ଲେଖିଦେବ ଏମିତି।
ଦେଖ, 12 ନମ୍ବର କ'ଣ କହିଛି? ତାହେଲେ ବବିତା କେତେ ଗୁଡ଼ିଏ ସଂଖ୍ୟା ଲେଖି ରଖିଥିଲା। ତା'ର ସାନ ଭାଇ ଗୁଲୁ ସେ ସଂଖ୍ୟା ଗୁଡ଼ିକୁ ଓଲଟାଇ ଲେଖିଲା। ଗୁଲୁ କ'ଣ ଲେଖିଲା ତା ତଳେ ଦିଆଯାଇଛି। ତାହେଲେ ଦେଖ,
ଦୁଇ ଅଙ୍କ ସଂଖ୍ୟା ଆଗରେ ବୁଝେଇ ଦେଉଛି ହେଲା, ଏଇଟା ବୁଝିବା। ଦେଖ, ମୁଁ ଧର ମୁଁ ଲେଖିଲି 15, 15 ଲେଖିଲି, 15 ତୁମେ ଯାଇକି ଏଟାକୁ ଉଲଟେଇ ଦେଲ ହେଲା। ଉଲଟେଇ ଦେଲ ମାନେ କ'ଣ? 5 ଆଗେ ଲେଖିଲ, ତାପରେ 1 ଲେଖିଲ, ତାହେଲେ କେତେ ହେବ? ମୁଁ 15 ଲେଖିଥିଲି, ତୁମେ ଯାଇକି ସେଟା କ'ଣ ଉଲଟେଇ ଦେଲ, ସେଟା କ'ଣ ହେଲା? 51 ହେଲା। ତାହେଲେ 51 ଯେଉଁ ସଂଖ୍ୟା ଏଇଟା ତୁମର ଦିଆହେଇଛି ହେଲା, ଉଲ୍ଟା ହେଇଛି। ତାହେଲେ ତୁମେ କ'ଣ, ମୁଁ କେଉଁଟା ଲେଖିଥିଲି? 15 ଲେଖିଥିଲି ନା। ତାହେଲେ ଏଇଟାକୁ ଉଲ୍ଟା କରିକି ଲେଖିବ। ତାହେଲେ ଏଇଟା କ'ଣ 1057 ଯେଉଁ ଅଛି, 1000 1057 ହେଲା, 1057 ଅଛି। ଏଇଟା କିଏ? ଗୁଲୁ ଉଲଟେଇ ଦେଇଛି ସଂଖ୍ୟାଟାକୁ ହେଲା, ଗୁଲୁର ସଂଖ୍ୟା ଏଇଟା। ତାହେଲେ ବବିତା କେଉଁ ସଂଖ୍ୟା ଲେଖିଥିଲା? 7501, 7501, ବୁଝିପାରିଲ? 1। ତାହେଲେ ଏଟାକୁ ସଂଖ୍ୟାରେ ଲେଖା ହେଇଛି, ତୁମେ କ'ଣ ଅକ୍ଷରରେ ଲେଖିବ ହେଲା, 7501। ସେମିତି ଏଇଟା କେତେ ହେବ? 4008 କେତେ ହେବ? ତୁମେ 8004 ହେବ, 8004 ଏଟାକୁ ଲେଖିବ ହେଲା। ତାପରେ ସେମିତି 1717, ସେଟା କ'ଣ ତୁମର ହେବ? 7171 ହେବ। ସେମିତି 8338 କେତେ ହେବ ତୁମର? 8338 ହେବ ହେଲା। ସେମିତି 6903 ତୁମର କେତେ ହେବ? 3096 ହେବ। ସେମିତି 2 2 ମାନେ 2222, କ'ଣ ସେ 2222 ହେବ। ତାପରେ ତୁମର ଏଟା 7722 କେତେ ହେବ? 2277। ତୁମର 4334 କେତେ ହେବ? ସେ 4334 ରହିବ ଆଉ ହେଲା। ତୁମର ଏତିକି ପର୍ଯ୍ୟନ୍ତ ତୁମର ପାଠ।